ଲାଲ ସିଂ ଚଢା। ସଲମାନଙ୍କ ଆଗାମୀ ଚଳଚ୍ଚିତ୍ର ଲାଲ ସିଂ ଚଢା। ସଲମାନଙ୍କ ସହ ଏହି ଫିଲ୍ମରେ ଅଭିନୟ କରିଛନ୍ତି ଅମୀର ଖାନ, କରିନା କପୁର, ଶାହରୁଖ ଖାନ ଇତ୍ୟାଦି କଳାକାର। ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଅଦବେତ ଚନ୍ଦନ। ଅମିରଖାନ ପ୍ରଡକ୍ସନ, ଭାୟାକମ 18 ଷ୍ଟୁଡ଼ିଓଜ ଓ ପାରାମାଉଣ୍ଟ ପିକ୍ଚର୍ସ ବ୍ୟାନରରେ ପ୍ରସ୍ତୁତ ହେଉଛି ଚଳଚ୍ଚିତ୍ର ଲାଲ ସିଂ ଚଢା। 25 ଡ଼ିସେମ୍ବର 2021ରେ ଏହା ରିଲିଜ୍ ହେବାର ଯୋଜନା ରହିଛି। ଅନ୍ତିମ ଦି ଫାଇନାଲ ଟ୍ରୁଥ୍। ସଲମାନ ଖାନଙ୍କ ପ୍ରଡକ୍ସନ ହାଉସ୍ ଦ୍ୱାରା ପ୍ରସ୍ତୁତ ଏହି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଆୟୁଷ ଶର୍ମା, ପ୍ରଜ୍ଞା ଜୟସ୍ୱାଲ ଏବଂ ସଲମାନ ଖାନ। ଅନ୍ତିମ ଦି ଫାଇନାଲ ଟ୍ରୁଥ୍ ଫିଲ୍ମର ନିର୍ଦ୍ଦେଶକ ରହିଛନ୍ତି ମହେଶ ମଞ୍ଜରେକର। କଭି ଇଦ୍ କଭି ଦିୱାଲି। ସାଜିଦ ନଦିଆଦୱାଲା ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ସିନେମା କଭି ଇଦ୍ କଭି ଦିୱାଲି। ଏଥିରେ ଅଭିନୟ କରିଛନ୍ତି ସଲମାନ ଖାନ, ପୂଜା ହେଗଡେ, କୀର୍ତ୍ତି ସାନୁନ ଇତ୍ୟାଦି କଳାକାର। ଫରହାଦ ସମଜିଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ର ରିଲିଜ୍ ହେବ 2022 ଇଦ୍ରେ। କିକ୍ 2। ସଲମାନ ଖାନଙ୍କ ଆଗାମୀ ଚଳଚ୍ଚିତ୍ର ମଧ୍ୟ ରହିଛି କିକ୍ 2। ସାଜିଦ ନାଦିଆଦୱାଲା ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମରେ ସଲମାନଙ୍କ ବିପକ୍ଷରେ ଅଭିନୟ କରିଛନ୍ତି ଦିଶା ପାଟନୀ। 100 କୋଟିରୁ ଉର୍ଦ୍ଧ୍ୱ ଏହି ଫିଲ୍ମର ବଜେଟ୍ ଥିବାବେଳେ ଏହାକୁ ନିର୍ଦ୍ଦେଶନା ଦେଉଛନ୍ତି ସାଜିଦ ନଦିଆଦୱାଲା। ଟାଇଗର 3। ସଲମାନଙ୍କ ସହ ଏହି ଚଳଚ୍ଚିତ୍ରରେ ସ୍କ୍ରିନ୍ ସେୟାର କରିଛନ୍ତି ଇମରାନ ହାସମି ଓ କ୍ୟାଟ୍ରିନା କେଫ୍। ୟଶରାଜ ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଉଛନ୍ତି ମନୀଷ ଶର୍ମା। ଟାଇଗର 3 ଫିଲ୍ମର ବଜେଟ୍ 100 କୋଟିରୁ ଉର୍ଦ୍ଧ୍ୱ। ପଠାନ। ୟଶରାଜ ଫିଲ୍ମ ବ୍ୟାନର ଦ୍ୱାରା ପ୍ରସ୍ତୁତ ସଲମାନଙ୍କ ଆଗାମୀ ଚଳଚ୍ଚିତ୍ର ପଠାନ। ଲିଡ୍ ରୋଲ୍ରେ ଅଛନ୍ତି ଶାହରୁଖ ଖାନ, ଜନ୍ ଆବ୍ରାହମ, ଦୀପିକା ପାଦୁକୋନ ଇତ୍ୟାଦି ନାମୀଦାମୀ କଳାକାର। ଏହି ଚଳଚ୍ଚିତ୍ରର ବଜେଟ୍ 100 କୋଟିରୁ ଉର୍ଦ୍ଧ୍ୱ। ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେବେ ସିଦ୍ଧାର୍ଥ ଆନନ୍ଦ। ୱାଣ୍ଟେଡ୍ 2। ସଲମାନ ଖାନ ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ସଲମାନ ଅଭିନୀତ ଫିଲ୍ମ ୱାଣ୍ଟେଡ୍ 2। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ସାଜିଛନ୍ତି ପ୍ରଭୁଦେବା। ରେମୋ ଡିସୁଜାଜ ଡ୍ୟାନ୍ସ। ସଲମାନ ଖାନ ଜାକ୍ଲିନ୍ ଫର୍ଣ୍ଣାଡିଜ ଯୋଡ଼ିକୁ ଦେଖିବାକୁ ମିଳିବ ଫିଲ୍ମ ରେମୋ ଡିସୁଜାଜ ଡ୍ୟାନ୍ସରେ। ସଲମାନ ଖାନ ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମର ନିର୍ଦ୍ଦେଶକ ଅଛନ୍ତି ରେମୋ ଡିସୁଜା। ପୁଲି ମୁରୁଗା ହିନ୍ଦୀ ରିମେକ୍। ସଲମାନଙ୍କ ଆଗାମୀ ଚଳଚ୍ଚିତ୍ର ମଧ୍ୟରେ ରହିଛି ପୁଲି ମୁରୁଗା ହିନ୍ଦୀ ରିମେକ୍। ସଲମାନ ଖାନ ଫିଲ୍ମ ବ୍ୟାନରରେ ନିର୍ମାଣ କରାଯିବ ବୋଲି ସ୍ଥିର କରାଯାଇଛି।